ବିଶ୍ୱ ପାଳୁଛି ସ୍ତନ୍ୟପାନ ମାସ। ଆଇଏମ୍ଏସ୍ ଆଣ୍ଡ ସମ୍ ହସପିଟାଲ ପକ୍ଷରୁ ଭୁବନେଶ୍ୱର ତପୋବନ ବସ୍ତିରେ ସ୍ତନ୍ୟପାନ ମାସ ପାଳନ କରାଯାଇଛି। ଅଗଷ୍ଟ ମାସ ସାରା ଏହି ଦିବସ କିମ୍ବା ସ୍ତନ୍ୟପାନ ସପ୍ତାହକୁ ପାଳନ କରାଯାଇଥାଏ। ଏହି କାର୍ଯ୍ୟକ୍ରମରେ ତପୋବନ ବସ୍ତିର ନବବିବାହିତା ଏବଂ ବ୍ରେଷ୍ଟ ଫିଡିଂ କରୁଥିବା ମହିଳାମାନେ ଯୋଗ ଦେଇଥିଲେ। ଶିଶୁ ଜନ୍ମ ହେବା ପରଠାରୁ 6 ମାସ ଯାଏଁ କେବଳ ମା କ୍ଷୀର ଦେବା ପାଇଁ ସମସ୍ତଙ୍କୁ ବୁଝାଯାଇଥିଲା। ମା କ୍ଷୀରର ବିକଳ୍ପ ନାହିଁ। ମା କ୍ଷୀର ଖାଇଲେ ଶିଶୁ ଅନେକ ରୋଗରୁ ମୁକ୍ତି ପାଇଥାଏ। ଯେଉଁ ମାଆମାନେ ନିଜ ନବଜାତ ଶିଶୁଙ୍କୁ ମା କ୍ଷୀର ଖାଇବାକୁ ଦେଇଥାନ୍ତି, ସେମାନେ ଛୁଆଟିକୁ ସୁସ୍ଥ କରି ଗଢ଼ି ତୋଳିଥାନ୍ତି ଏବଂ ଯେଉଁମାନେ ଦେଉନାହାନ୍ତି, ସେହି ଛୁଆମାନଙ୍କୁ ଡାଇବେଟିସ୍, ମେଦବହୁଳତା, ଅସ୍ଥି ଦୁର୍ବଳତା ଭଳି ଅନେକ ରୋଗର ସମ୍ମୁଖୀନ ହେବାକୁ ପଡ଼ିଥାଏ। ଅନେକ ମହିଳା କର୍ମବ୍ୟସ୍ତତା ତଥା ଅନ୍ୟ କାରଣରୁ ନିଜ ଛୁଆଙ୍କୁ କ୍ଷୀର ଖୁଆଇ ପାରନ୍ତି ନାହିଁ। ଅନ୍ୟପଟେ 6 ମାସ କମ୍ପଲସରି ବା ବାଧ୍ୟତାମୂଳକ ଭାବେ କ୍ଷୀର ଖୁଆଇବା ଉଚିତ। ସର୍ବୋଚ୍ଚ 2 ବର୍ଷ ଯାଏ ମା କ୍ଷୀର ଖୁଆଇ ପାରିବେ ବୋଲି ଡାକ୍ତର କହିଛନ୍ତି। ଏହି କାର୍ଯ୍ୟକ୍ରମରେ ସମ୍ ହସ୍ପିଟାଲର ଛାତ୍ରଛାତ୍ରୀମାନେ ପ୍ରେଜେଣ୍ଟେସନ୍ ଦେଇଥିଲେ। ରୋଟାରୀ ମହିଳା କ୍ଲବ ସଦସ୍ୟମାନେ ଭାଗ ନେଇ ବସ୍ତି ମହିଳାଙ୍କୁ ସ୍ତନ୍ୟପାନର ଗୁରୁତ୍ୱ ବିଷୟରେ ବୁଝାଇଥିଲେ।
ଆଜି ହେଉଛି ଆକ୍ଚୁଆଲି ଆମର ବିଶ୍ୱ ସ୍ତନ୍ୟପାନ ମନ୍ଥରୁ, ଏଇଟା ଅଗଷ୍ଟ ମାସଟା ଆକ୍ଚୁଆଲି ବିଶ୍ୱ ସ୍ତନ୍ୟପାନ ମନ୍ଥ ପାଳନ କରାଯାଏ ଅଲ୍ ଓଭର ୱାର୍ଲଡ଼। କିନ୍ତୁ ଆମେ ଏଠି ପ୍ରଥମ ସପ୍ତାହଟା ଗଲା ସପ୍ତାହ ସାରା ସରିଗଲା ପରେ ଆମେ ଆଜି କରୁଛୁ। ଏଠି ବିଭିନ୍ନ ସ୍ଲମ୍ରେ କଲାବେଳକୁ ଆଜି ଏଠି କରୁଛୁ। ଆମେ ବିଶ୍ୱ ସ୍ତନ୍ୟପାନ ଇଏ ବିଷୟରେ, ସପ୍ତାହ ବିଷୟରେ ସେମାନଙ୍କୁ ବୁଝାଉଛୁ। ମେନ୍ ସ୍ତନ୍ୟପାନର କ'ଣ ଉପକାରିତା ହେଲା, ଲୋକମାନେ ସେଟା ଜାଣିବା କଥା। କାରଣ ଏତେ ସେମାନଙ୍କୁ କହିଲା ପରେ ବି ସେମାନେ ଏବେ ବି ଆମ ଦେଶରେ ଦେଖିବେ 55% ଲୋକ, କେବଳ 100ରୁ 55% ଲୋକ ଏକ୍ସକ୍ଲୁସିଭ୍ ବ୍ରେଷ୍ଟ ଫିଡ଼ିଂ କରୁଛନ୍ତି, ଯେଉଁଟାକି ଆମେ ବାରମ୍ବାର କହୁଛୁ 6 ମାସ ପର୍ଯ୍ୟନ୍ତ ସେମାନେ କରିବେ।
ଆମେ ରୋଟାରୀ କ୍ଲବ ତରଫରୁ ଏବଂ ସରକାରଙ୍କର କମ୍ୟୁନିଟି ମେଡ଼ିସିନ ସେଣ୍ଟର ତରଫରୁ ମିଶିକି ଏ ପ୍ରୋଗ୍ରାମଟି କରୁଛୁ। ହଁ, ଭଲ, ବହୁତ ଭଲ ଅଛନ୍ତି ମହିଳାମାନେ, ବହୁତ ଭଲ ମହିଳାମାନେ ଆଗ୍ରହୀ ଅଛନ୍ତି। ସବୁଠୁ ଭଲ ଲାଗୁଛି ଯେ ସେମାନଙ୍କ ମନରେ ଉତ୍ସାହ ଅଛି, ସେମାନେ ଆସିକି ଶୁଣୁଛନ୍ତି ଏବଂ ସେମାନେ ଜାଣିଛନ୍ତି।